ପ୍ରଚାର ମଇଦାନରେ ଯୁବ ନେତା ଅନୀଲ ଦଳାଇ। ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଝାଡେଶ୍ବରପୁର ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଅନୀଲ ଦଳାଇ। ସେ ପ୍ରଚାର ମଇଦାନକୁ ଓହ୍ଲାଇ ନିଜର 5 ଜଣ ସମର୍ଥକଙ୍କୁ ନେଇ ଡୋର ଟୁ ଡୋର ବୁଲି କରୁଛନ୍ତି କ୍ୟାମ୍ପେନିଂ। ସେ ଆଶା ରଖିଛନ୍ତି ଝାଡେଶ୍ବରପୁର ଗ୍ରାମ ପଞ୍ଚାୟତ ଜନସାଧାରଣ ତାଙ୍କୁ ଖୋଲା ବହିଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ଝାଡେଶ୍ବରପୁର ଗ୍ରାମ ପଞ୍ଚାୟତବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେବେ।
ଅନୀଲ କୁମାର ଦଳାଇ।
କ'ଣ କହିବେ ଆଜ୍ଞା, ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, କ'ଣ କହିବେ?
ଯେହେତୁ ମୋତେ ମାନ୍ୟବର ମନ୍ତ୍ରୀ, ଆମ ପ୍ରିୟ ବିଧାୟକ ପ୍ରତାପ ଜେନା ଦଳ ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ପ୍ରଥମେ ମୁଁ ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଓ ଭୋଟର ଭାଇମାନଙ୍କୁ ଅନୁରୋଧ କରିବି, ଯେହେତୁ ସିଏ ତାଙ୍କର ଭୋଟଟିକୁ ମୋତେ ଦିଅନ୍ତୁ। ମନ୍ତ୍ରୀଙ୍କର ଭରସା ଅଛି ଯେ କି ମୁଁ ଲୋକଙ୍କ ପାଇଁ କାମ କରିପାରିବି, ସୁଖ ଦୁଃଖରେ ଠିଆ ହେଇପାରିବି। ମୋତେ ମାତ୍ର ଲୋକ 15 ଦିନ ଟାଇମ୍ ଦିଅନ୍ତୁ, ମୁଁ ଲୋକଙ୍କ ପାଖରେ 5 ବର୍ଷ ପାଇଁ ପୁରା ରହିବି। କୋଭିଡ଼ କଟକଣା ମାନିକି କାମ କରୁଛୁ, ଦୂରତା ରଖି କାମ କରୁଛୁ। ସରକାର ଯେଉଁ ସବୁ ସୁବିଧା ଅଛି, ଯେକୌଣସି କାମ ହେଉ, ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସୁଖରେ ଦୁଃଖରେ ଠିଆ ହେଇପାରିବି, ଯାଇ ଲୋକଙ୍କ ପାଖରେ କାମ କରିପାରିବି, ଏତିକି ଭରସା ଦେଉଛି ଲୋକଙ୍କ ପାଖରେ। ସଦା ସର୍ବଦା ଲୋକଙ୍କ ପାଖରେ ରହିବି। ଲୋକଙ୍କ କାମ କେମିତି ହେଇପାରିବ, ଗୋଟେ ପ୍ରଶ୍ନ ହେଲା ସବୁ ଲୋକ କେମିତି କ'ଣ ସରକାରଙ୍କର ଯେଉଁ ଯୋଜନା ଅଛି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଭଲରେ ପହଞ୍ଚି ପାରିବ, ଗରିବ ଲୋକ ହେଉ କି ବଡ଼ ଲୋକ ହେଉ, କ'ଣ କେମିତି କ'ଣ ସରକାରଙ୍କ ଯୋଜନା ଗାଇଡ଼ଲାଇନ୍ ଭିତରେ କେମିତି କାହା ପାଖରେ ପହଞ୍ଚିବ, ଏଇ ମୁଦ୍ଦା ନେଇକି ମୁଁ ଆସିଛି। ଆଉ ମୁଁ ଏତିକି ଆମ ଝାଡ଼େଶ୍ୱର ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି, ମୋର ଖୋଲା ବହି ଚିହ୍ନ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଲୋକଙ୍କ ପାଖରେ 5 ବର୍ଷ ଲୋକଙ୍କ ସୁଖ ଦୁଃଖରେ ରହିପାରିବି। ଏତିକି କହୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।